ଚାରି ସାଇଡ୍ରେ ଆଉ ଯେନ୍ ଚାରିଟା ମନ୍ଦିର ଅଛି, ତାକୁ କାଣା କୁହାଯାଏ?
ଯୋଗିନୀ।
ହଁ।
ଚତୁଃଷଷ୍ଠୀ ଯୋଗିନୀ। ସେ ନବଗ୍ରହ, ସେ ବାସ୍ତୁ, ଆଉ ସେ ବର୍ଦ୍ଧନୀ କଳସ ଲକ୍ଷ୍ମୀ ନାରାୟଣ।
ପ୍ରଥମେ ବିଗ୍ରହମାନଙ୍କୁ ଏ ଜାଗାରେ ରଖା ହେବା।
ଆଜ୍ଞା।
ଭଗବନ୍ତଗୁପ୍ତସ୍ୟ ଭାର୍ୟାୟାं ରଶ୍ମିତା ଗୁପ୍ତାୟାମयोरदम्पत्योरदम्पत्योरदम्पत्यो ତଥା ଚ ସପରିବାରାଣାं ସକୁଟୁମ୍ବାନାं ଭ୍ରାତୃଭଗିନୀବର୍ଗାଣାं ମାତୃପିତୃବର୍ଗାଣାं ଜମାତୃଦୁହିତୃବର୍ଗାଣାं ତଥା ଚ ଶରଧାପାଲି ଜନପଦସ୍ଥ ସର୍ବେଷାं ସର୍ବଜନାନାं ଗୋମହିଷାଦି ଚତୁଷ୍ପଦପ୍ରାଣିନାं ସର୍ବାଙ୍ଗୀନ ଉନ୍ନତଫଳପ୍ରାପ୍ତ୍ୟାର୍ଥं दैहिक दैविक ଭୌତିକ ତ୍ରିଧାପଜନଦୃଷ୍ଟ ପ୍ରଶମନାର୍ଥପୂର୍ବକम् ଆୟୁ ଆରୋଗ୍ୟ।
ଆଉ ଗୋଟେ ଖଟା ଟିକେ। କଥା ଗୋଟେ ଧରିକି ଆଉ।
ଜାଣା ଲାଗ୍ବା ଦେଖି ମାରବ।
କହିଥିଲେ ଆଉ କେନ୍ କେନ୍ ମନ୍ଦିର କାଁଟା ପ୍ରତିଷ୍ଠା ହଉଛେ?
ପହିଲା ଆଜ୍ଞା ଏଇଟା ଆମର ହେଇଥିଲା ଗୋଟେ ସ୍ୱପ୍ନ ଆକାରରେ ହେଇଯାଇଥିଲା। ସ୍ୱପ୍ନେଶ୍ୱର ବାବା ମନ୍ଦିର ଦେଇକରି 2009 ମସିହାରେ ଏଇଟା ମୂଲ କରିଥିଲି। 2009 ମସିହା ମୂଲ କରିକିରି ଏଇଟା ଦୀର୍ଘ 7-8 ବରଷ ପରେ ସମ୍ପୂର୍ଣ୍ଣ ହେଲା ତାର କାର୍ଯ୍ୟଟା। ତାରପରେ କରୋନା ହେଇଗଲା, 2-3 ବରଷ ପ୍ରତିଷ୍ଠା କରି ପାରିଲୁ। ତାରପରେ ମଝି ମଝି ଆମର ରାଧାକୃଷ୍ଣ ମନ୍ଦିର, ପୁରୁଣା ଶିବ ମନ୍ଦିର ଆଉ ରାମ ମନ୍ଦିର ପ୍ରତିଷ୍ଠା ନିର୍ମାଣ କାର୍ଯ୍ୟ ଚାଲିଥିଲା। ଏ ବର୍ଷ ସମ୍ପୂର୍ଣ୍ଣ କରିକିରି ଏ ବର୍ଷ ଭଗବାନଙ୍କର ଆଶୀର୍ବାଦ ପ୍ରତିଷ୍ଠା ଉତ୍ସବ ପାଳନ କରାଯିବ। ଗୋଟେ ରାଧାକୃଷ୍ଣ ମନ୍ଦିର, ଯେନ୍ଟା ରାଧା ମାଧବ ମନ୍ଦିର ବୋଲି ଦିଆହେଇଛି, ଆଉ ଗୋଟେ ଶ୍ରୀରାମ ମନ୍ଦିର।